Hi students, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ। ତେବେ ଆମେ ସୁରଭି 2022ରେ ସମସ୍ତ ଭିଡ଼ିଓ ପ୍ରସ୍ତୁତ କରିଥିଲେ ଏବଂ ପିଲାମାନେ ବହୁତ ଆପ୍ରିସିଏଟ୍ କରିଥିଲେ, ବହୁତ ଖୁସି ହେଇଥିଲେ। ଅନେକ ପିଲା ଲେଖିଥିଲେ, ସାର୍ ଆମେ ସ୍କୁଲ ଲେବୁଲରେ ଫାଷ୍ଟ ହେଲୁ ବା ପ୍ରାଇଜ୍ ପାଇଲୁ ବା ଡିଷ୍ଟ୍ରିକ୍ଟ ଲେବୁଲରେ ପାଇଲୁ, ଷ୍ଟେଟ୍ ଲେବୁଲରେ ପାଇଲୁ। ସମସ୍ତ ମେସେଜ୍ ଦେଖି ମୋତେ ବହୁତ ଖୁସି ଲାଗିଥିଲା। ତେଣୁ ମୁଁ ଚେଷ୍ଟା କଲି ପୁଣି 2023ର ସୁରଭି 2023ର ବନେଇବା ପାଇଁ ଏବଂ ସବୁ ଭିଡ଼ିଓ ବନାଯିବ, ବ୍ୟସ୍ତ ହେବାର ନାହିଁ। ଯେଉଁ ଯେଉଁ ପିଲାମାନଙ୍କର ଆବଶ୍ୟକ, ମୁଁ ପ୍ରତ୍ୟେକ ଭିଡ଼ିଓ ଭଳି ମୁଁ କହି ରଖେ ଯେ ଇଏ ଭିଡ଼ିଓଟି କେବଳ ତୁମମାନଙ୍କର ଗୋଟେ ସାହାରା ପାଇଁ, ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ କେମିତି ଦେଖିବ, ନୂଆ ପ୍ରକାରର ଟପିକ୍ ଦିଆଯାଇଛି, ସେ ଟପିକ୍କୁ ନେଇକି କେମିତି ଲେଖାଯାଇପାରେ ଦେଖିବ। ସମ୍ପୂର୍ଣ୍ଣ ରୂପେ ଏହାକୁ ନ ଟିପିଲେ ବା ନ ଉତାରିଲେ ବା ନ କହିଲେ ଭଲ। ତେଣୁ ତୁମେମାନେ ଚେଷ୍ଟା କଲେ ତୁମର ନିଜର କ୍ରିଏଟିଭିଟି ଲଗେଇକି କିଛି ଟିକେ ନୂଆ କରିପାରିବ। ଏହା ତୁମକୁ ଆଧାର ନେବ, ଏହାକୁ ଲଗେଇକି ୟାକୁ ଜାଣିକି କେମିତି ଲେଖା ହେଇଛି ସେଇ ଅନୁଯାୟୀ ତୁମେ ତୁମ ନିଜ ଜ୍ଞାନ ଲେଖିପାରିବ। କାରଣ ଇଏ କଥାଟି ହେଉଛି ଗୋଟେ କ୍ରିଏଟିଭ୍ ରାଇଟିଂ କହୁଛି, ସୃଜନାତ୍ମକ ଲେଖା, ସୃଜନଶୀଳ ଲେଖା। ସୃଜନଶୀଳ ମାନେ ସେଇଟା ନିଜର ସୃଜନଶୀଳ କଥା କୁହାଯାଉଛି। ତୁମେ ଯେତେ ଚେଷ୍ଟା କଲେ ବି, ମୋ ପାଖରୁ ନେଲେ ବି ତୁମେ ସେଇଟା ବେଷ୍ଟ ହେଇପାରିବ ନାହିଁ ଯେତେବେଳେ ଯାଏ ତୁମେ ନ ଲେଖିଛ। ତୁମେ ମୁଁ ତୁମକୁ ପ୍ରଥମରୁ କହି ରଖିବି, ତୁମେ ଚେଷ୍ଟା କରିବ ନିଜ ଲେଖିବା ପାଇଁ। ଆଉ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ବଟନ୍ ଚିପିଦେବ। ତଳେ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଟେଲିଗ୍ରାମ ଲିଙ୍କ୍ରେ ଜଏନ୍ କରିଯିବ। ଯେତେବେଳେ କିଛି ଅପଲୋଡ଼ କରିବି ଭିଡ଼ିଓ, ମୁଁ ସେଠି ବି ତୁମକୁ ଛାଡ଼ୁଛି, ତୁମେ ଜାଣିପାରିବ। ଖାଲି ଏଇ ଭିଡ଼ିଓ ନୁହଁ, ଅନେକ ଭିଡ଼ିଓ ମୁଁ ମଧ୍ୟ ଛାଡ଼ୁଛି। ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ ଆଉ ସେୟାର କରିଦେବ ସାଙ୍ଗସାଥିମାନଙ୍କ ପାଖକୁ। ପୌଷ୍ଟିକ ଆହାର ଏବଂ ବୌଦ୍ଧିକ ବିକାଶ, ଆମେ ଏଇଟା ବିଶେଷ କରିକି ଯେଉଁ ଏଲୋକେସନ୍ ଦିଆଯାଇଛି ଟପିକ୍ଟି, ଏଲୋକେସନ୍ ଟପିକ୍ଟିକୁ ଆମେ ଆଜି କଭର କରିବା, ଯେଉଁମାନଙ୍କର ଅଛି ପୌଷ୍ଟିକ ଆହାର ଓ ବୌଦ୍ଧିକ ବିକାଶ। ବହୁତ ଅନୁରୋଧ ଆସିଥିଲା ଏଥିପାଇଁ। ତାହେଲେ ଦେଖିବା କେମିତି ଆରମ୍ଭ କରିବା। ଦେଖିବା ପ୍ରସ୍ତୁତି ସଞ୍ଜୟ ସାର୍ ଓଡ଼ିଆ, ଯେତେବେଳେ ମାରିବ ସଞ୍ଜୟ ସାର୍ ଓଡ଼ିଆ ମାରିବ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ବିଜ୍ଞଜନ ମଣ୍ଡଳୀ, ପ୍ରଣମ୍ୟ ଗୁରୁଜୀ ଗୁରୁମା, ପ୍ରଧାନ ଶିକ୍ଷକ ମହୋଦୟ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ସୁରଭି କାର୍ଯ୍ୟକ୍ରମର ମୁଗ୍ଧକର ପରିବେଶ ମଧ୍ୟରେ ପୌଷ୍ଟିକ ଆହାର ଓ ବୌଦ୍ଧିକ ବିକାଶ ପ୍ରସଙ୍ଗରେ ମୋତେ କିଛି ବକ୍ତବ୍ୟ ରଖିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ସାଧନା ପଶ୍ଚାତରେ ଶରୀର ବିଦ୍ୟମାନ। ଶରୀର ବିନା କୌଣସି ବି କାର୍ଯ୍ୟ ସଫଳ ହୋଇପାରିବ ନାହିଁ। କେବଳ ଗୋଟେ ଶରୀର ନୁହଁ, ବରଂ ଏହା କୁହାଯାଇପାରେ ସୁସ୍ଥ ଶରୀର ଆବଶ୍ୟକ। ଆଉ ଏହି ସୁସ୍ଥ ଶରୀର ପାଇଁ ଆବଶ୍ୟକ ସୁସ୍ଥ ଓ ସୁଷମ ଆହାର। ଜୀବନ ଯଦି ଈଶ୍ୱରଙ୍କର ଦାନ ହୁଏ, ସୁନ୍ଦର ଶରୀର ଆମ ପାଇଁ ଏକ ବରଦାନ ସଦୃଶ। ସୁଷମ ଆହାରର ଅର୍ଥ ହେଉଛି ଯେଉଁ ଖାଦ୍ୟମାନଙ୍କରେ ଭିଟାମିନ୍, କ୍ୟାଲସିୟମ୍, ପ୍ରୋଟିନ୍ ଭଳି ପୋଷକ ତତ୍ତ୍ୱ ଅଧିକ ମାତ୍ରାରେ ଉପସ୍ଥିତ ଥାଏ। ଏହିସବୁ ଖାଦ୍ୟ ଶରୀରକୁ ସୁସ୍ଥ ରଖିବା ସହିତ ଆବଶ୍ୟକ ବଳ ଯୋଗାଇଥାଏ, କାମ କରିବା ପାଇଁ ଶକ୍ତି ଯୋଗାଇଥାଏ। ସବୁଜ ପନିପରିବା, ଫଳମୂଳ, ମାଛ, ମାଂସ, ଶସ୍ୟ, ଦୁଗ୍ଧ ଏବଂ ଦୁଗ୍ଧ ଜାତୀୟ ପଦାର୍ଥ ଇତ୍ୟାଦିକୁ ମନୁଷ୍ୟ ଆବଶ୍ୟକୀୟ ପରିମାଣରେ ଭୋଜନ ଭାବେ ଗ୍ରହଣ କରିବା ଉଚିତ। ସୁଷମ ଖାଦ୍ୟ କେବଳ ଶରୀରକୁ ସୁସ୍ଥ ରଖେ ନାହିଁ, ବରଂ ମନକୁ ମଧ୍ୟ ସୁସ୍ଥ ରଖେ ଏବଂ ବୌଦ୍ଧିକ ବିକାଶରେ ସାହାଯ୍ୟ କରେ। ମନୁଷ୍ୟର ଅନ୍ତଃସ୍ଥଳୀରେ ଏକ ସ୍ୱତନ୍ତ୍ର ମାଇକ୍ରୋବାୟୋମ୍ ଅଛି, ଯାହାକୁ ଉପକାରୀ ଜୀବାଣୁ ବୋଲି କୁହାଯାଇଥାଏ। ତାହା ପ୍ରାୟତଃ ଜନ୍ମର 3 ବର୍ଷ ବୟସ ମଧ୍ୟରେ ବୃଦ୍ଧି ହୋଇଥାନ୍ତି। ଏହି ସମୟରେ ଯଦି ଉପଯୁକ୍ତ ଖାଦ୍ୟର ଅଭାବ ଘଟେ, ତାହା ନିଶ୍ଚିତ ରୂପେ ଆମର ମାନସିକ ଶକ୍ତିରେ ହ୍ରାସ ଘଟାଇବ, କାରଣ ଏହି ମାଇକ୍ରୋବାୟୋମର ସୃଷ୍ଟିରେ ତା ବାଧା ଉପୁଜେଇବ। ଏଇଭଳି ଭାବେ ଶରୀରରେ ଅନେକ ପ୍ରକାର ଜୀବାଣୁ, ଯାହା ଆମ ମାନସିକ ଶକ୍ତିର ବିକାଶରେ ସହାୟକ ହୋଇଥାଏ, ସେଗୁଡ଼ିକ ବିଭିନ୍ନ ବୟସରେ ବିଭିନ୍ନ ସମୟରେ ସୁଷମ ଖାଦ୍ୟ ଆହରଣ ଦ୍ୱାରା ବିକଶିତ ହୋଇଥାନ୍ତି। ଆମେ ଯଦି ସୁଷମ ଖାଦ୍ୟ ବଦଳରେ ବଜାରରୁ ମିଳୁଥିବା ଫାଷ୍ଟଫୁଡ଼୍ ଭୋଜନ କରନ୍ତି, ଚଟପଟା ଖାଦ୍ୟ ଭକ୍ଷଣ କରନ୍ତି, ତେବେ ଆମ ଅନ୍ତନଳୀରେ ଥିବା ଭଲ ଜୀବାଣୁ ଏବଂ ଖରାପ ଜୀବାଣୁ ମଧ୍ୟରେ ସନ୍ତୁଳନ ରକ୍ଷା ହୋଇପାରେ ନାହିଁ। ଆମର ଅନ୍ତନଳୀ ସହିତ ମସ୍ତିଷ୍କ ତଥା ବୌଦ୍ଧିକ ବିକାଶର ଏକ ଦୃଢ଼ ସମ୍ପର୍କ ରହିଛି। ପ୍ରାୟ 95% ସେରୋଟୋନିନ୍ ନ୍ୟୁରୋଟ୍ରାନ୍ସମିଟର, ଯାହା ଆମ ଭୋକ ଏବଂ ନିଦ୍ରାକୁ ନିୟନ୍ତ୍ରଣ କରେ, ଅପରପକ୍ଷରେ ଆମ ମନୋବଳ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ବୌଦ୍ଧିକ ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ଆମ ଶରୀରରେ ଅବସ୍ଥିତ ଲକ୍ଷ ଲକ୍ଷ ନ୍ୟୁରନଙ୍କ ସୁସ୍ଥତା ମଧ୍ୟ ନିର୍ଭର କରେ ଆମେ ଗ୍ରହଣ କରୁଥିବା ସୁଷମ ଖାଦ୍ୟ ଉପରେ। ମଲିକୁଲାର ସାଇକିଆଟ୍ରିରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ, ଏକ ସୁସ୍ଥ ତଥା ସନ୍ତୁଳନ ଆହାର ଦ୍ୱାରା ମନୁଷ୍ୟ ଶତକଡ଼ା 70 ଭାଗ ମାନସିକ ଅବସାଦରୁ ମୁକ୍ତି ପାଇପାରେ। ୱାର୍ଲଡ ଜର୍ନାଲ ଅଫ୍ ସାଇକିଆଟ୍ରିରେ ପ୍ରକାଶିତ ଅନ୍ୟ ଏକ ଗବେଷଣା ମଧ୍ୟ ଏହି ତଥ୍ୟକୁ ସମର୍ଥନ କରିବା ସହ ଏହା ଦର୍ଶାଇଅଛନ୍ତି ଯେ ସଠିକ୍ ପୋଷକ ତତ୍ତ୍ୱ ଏକ ସୁସ୍ଥ ମସ୍ତିଷ୍କ ଗଠନରେ ସହାୟକ ହେବା ସହ ମନୁଷ୍ୟର ବୌଦ୍ଧିକ ବିକାଶରେ ମଧ୍ୟ ଅନେକ ସହାୟତା ଯୋଗାଇଥାଏ। ତେଣୁ ଜଣେ ନିଜ ଜୀବନର ଲକ୍ଷ୍ୟ ଯେତେ ଉଚ୍ଚା ରଖିବ, ଯଥା ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ଶିକ୍ଷକ, ପ୍ରଶାସକ, ରାଜନୀତିଜ୍ଞ ହେବାକୁ ଚାହିଁବ, ସେ ସେତେ ବୌଦ୍ଧିକ ସ୍ତରରେ ଉନ୍ନତ ହୋଇଥିବା ଆବଶ୍ୟକ। ଏହି ବୌଦ୍ଧିକ ସ୍ତରରେ ଉନ୍ନତ ହେବା ଅର୍ଥ ସୁସ୍ଥ ରହିବା ତଥା ସୁଷମ ଭୋଜନ ଗ୍ରହଣ କରିବା। ମୁଁ ବର୍ତ୍ତମାନ ମୋର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। ମୋର ସୀମିତ ଜ୍ଞାନରୁ ଯାହା ଆପଣଙ୍କ ଆଗରେ ବଖାଣିଲି, ଯଦି କିଛି ତ୍ରୁଟି ଥାଏ ତେବେ କ୍ଷମା କରିବେ। ଧନ୍ୟବାଦ। ତ ପିଲାମାନେ, ବର୍ତ୍ତମାନ ଏଇଠି ଶେଷ ହେଉଛି। ମୁଁ କହିଲି ଯେମିତି, ତୁମେମାନେ ଚେଷ୍ଟା କରିବ ନିଜସ୍ୱ ଶିଖିକି ନିଜ ଶୈଳୀରେ କିଛି କହିବା ପାଇଁ, ତାହା ହେବ ବହୁତ ବଢ଼ିଆ ହେବ। ଆଉ ମୁଁ ଆଶା କରୁଛି ତୁମର ସମସ୍ତଙ୍କର କମ୍ପିଟିସନ୍ ବହୁତ ବଢ଼ିଆ ହେଉ, ପ୍ରତିଯୋଗିତା ବହୁତ ବଢ଼ିଆ ହେଉ ଏବଂ ତୁମେ କିଛି ନା କିଛି ପ୍ରାଇଜ୍ ଜିତିକି ଆଣ। ଏବଂ ଯେଉଁମାନେ ନ ଆଣିଲେ ବି କିଛି ମନ ଦୁଃଖ କରିବ ନାହିଁ, ପରବର୍ତ୍ତୀ ସମୟରେ ପୁଣି ତୁମେ ପାଇବ। ଯେଉଁମାନେ ଆଣିଲ ନିଶ୍ଚୟ ମୋତେ ଜଣାଇବ। ଧନ୍ୟବାଦ। ତୁମର ମଙ୍ଗଳ କାମନା କରି ଆମେ ଭିଡ଼ିଓକୁ ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓ ପୁଣି ନିଶ୍ଚିତ ଭାବରେ ଅନେକ ଭିଡ଼ିଓ ଆମେ ଆଣିବା। କେଉଁ ଭିଡ଼ିଓ ଆଣିବା ଯଦି ଦରକାର ପଡ଼େ ପିଲାମାନେ ଜଣାଇବ କମେଣ୍ଟ ବକ୍ସରେ ମୋତେ। Thank you, thank you all.